Welcome to Mahapatra Education channel. Please like, share and subscribe. ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ, ଆବର୍ଜନାର ପରିଚାଳନା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖିବା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଡେସ୍ ଜଳ କୁହାଯାଏ। ଖ ନମ୍ବର, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡେସ୍ ଏବଂ ଡେସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଗ, ହଇଜା ଡେସ୍ ଓ ଡେସ୍କୁ ଜଳବାହିତ ରୋଗ କୁହାଯାଏ। ଘ ନମ୍ବର, ଦୂଷିତ ଜଳର ଉପଚାର ଫଳରେ ଡେସ୍ ଓ ଡେସ୍ ବାହାରେ। ଓ ନମ୍ବର, ନଳାଗୁଡ଼ିକ ଡେସ୍ ଓ ଡେସ୍ ପାଇଁ ଜାମ୍ ହୋଇଯାଏ। ଚ ନମ୍ବର, ଘରୁ ବାହାରୁଥିବା ଦୂଷିତ ଜଳକୁ ଡେସ୍ କୁହାଯାଏ। 6, ଦୂଷିତ ଜଳର ଉପଚାର ଡେସ୍ରେ କରାଯାଏ। ର ଉତ୍ତର ସବୁ ଦେଖିବା। ଚାଲ ଉତ୍ତର ଦେଖିବା। କ ହେଲା ଦୂଷିତ, ଖଟା ହେଲା କ୍ଲୋରିନ୍ ବଟିକା, ଯେଉଁଟାକି ଓଜନ ଗ୍ୟାସ୍, କ୍ଲୋରିନ୍ ବଟିକା ଓଜନ ଗ୍ୟାସ୍। ଗଟା ହେଲା ଆନ୍ତ୍ରିକ ଜର ଆଉ ଗୋଟେ କାମଳ। ଘ ହେଲା ପଟୁମାଟି ଜୈବିକ ଗ୍ୟାସ୍, ପଟୁମାଟି ଜୈବିକ ଗ୍ୟାସ୍। ଉଁ କ'ଣ? ପଲିଥିନ୍ ଆଉ ଗୋଟେ ଛିଣ୍ଡା କନା। ଚ ହେଲା ଅପଚୟିତ ଜଳ, ଅପଚୟିତ ଜଳ। ଛ ହେଲା ପ୍ଲାଣ୍ଟ। ବର୍ତ୍ତମାନ 2 ନମ୍ବର ଦେଖ, କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଇତ୍ୟାଦି ପକାଇବା ଉଚିତ ନୁହେଁ। ଉତ୍ତର, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଆଦି ପକାଇଲେ ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ମାଟିର ଉପର ସ୍ତରରେ ଏଗୁଡ଼ିକ ଲାଗି ରହିଯାଆନ୍ତି। ଖ ନମ୍ବର ପ୍ରଶ୍ନ, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଇତ୍ୟାଦି ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ। ଉତ୍ତର, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଆଦି ନଳାରେ ପକାଇଲେ ଏଗୁଡ଼ିକୁ ନଳା ବନ୍ଦ କରିଦିଅନ୍ତି। ଫଳରେ ଦୂଷିତ ଜଳ ନିଷ୍କାସିତ ହୋଇ ନପାରି ଜମି ରହେ। ଗ ନମ୍ବର ପ୍ରଶ୍ନ, ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। କାରଣ କ'ଣ? ଉତ୍ତର, ୟୁକାଲିପଟାସ୍ ଗଛ ଅଧିକ ପରିମାଣର ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରି ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। ଘ ନମ୍ବର ପ୍ରଶ୍ନ, ଦୂଷିତ ଜଳର ଉପଚାର ସମୟରେ ପ୍ରଥମେ ବାରି ସ୍କ୍ରିନ୍ ଦେଇ ଛଡ଼ାଯାଏ। କାରଣ କ'ଣ? ଉତ୍ତର, ପ୍ରଥମେ ଦୂଷିତ ଜଳ ବାରି ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍, ଜରି, ତୁଳା ଚିରା କନା ଆଦି ଛାଣି ହୋଇ ରହିଯାଏ। ଓ ନମ୍ବର ପ୍ରଶ୍ନ, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ। ଉତ୍ତର, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ଦ୍ୱାରା ସେଗୁଡ଼ିକ ବର୍ଷା ଜଳରେ ଧୋଇ ହୋଇ ନଦୀ, ପୋଖରୀ ଓ କେନାଲରେ ମିଶେ। ସେଥିରେ ଥିବା ନାନା ପ୍ରକାର ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା ଆଦି ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଏହି ଦୂଷିତ ଜଳକୁ ପିଇଲେ, ସେଥିରେ ଗାଧେଇଲେ ମହାମାରୀ ରୋଗ ହେବାର ସମ୍ଭାବନା ଥାଏ। 3 ନମ୍ବର କ, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ମଧ୍ୟରେ ସମ୍ପର୍କ କ'ଣ? ଉତ୍ତର, ପଡ଼ିଆରେ, ନଦୀ କୂଳରେ, ରେଳ ଧାରଣାରେ, ରାସ୍ତା କଡ଼ରେ, ପାଣି ଭିତରେ ମଳତ୍ୟାଗ କଲେ ଜଳ ଦୂଷିତ ହୋଇ ହଇଜା, ଟାଇଫଏଡ଼୍, ଜଣ୍ଡିସ୍, ଚର୍ମରୋଗ ଆଦି ରୋଗ କରାଏ। ତାପରେ କ'ଣ ଥିଲା? ଖାଲି ପାଦରେ ଝାଡ଼ା ଗଲେ ମଳରେ ଥିବା କୃମି ପାଦର ଚର୍ମ ଦେଇ ଶରୀର ମଧ୍ୟକୁ ପ୍ରବେଶ କରେ, ନାନା ପ୍ରକାର ରୋଗ ସୃଷ୍ଟି କରନ୍ତି। ଖ ନମ୍ବର ପ୍ରଶ୍ନ, ଜଣେ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ? ଉତ୍ତର, ମନୁଷ୍ୟମାନଙ୍କ ଦ୍ୱାରା ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ, କିନ୍ତୁ ଆମେ ଚେଷ୍ଟା କଲେ ଆବର୍ଜନାର ପରିମାଣ କମାଇ ଦେଇପାରିବା। ନଳାରୁ ବାହାରୁଥିବା ଦୁର୍ଗନ୍ଧ ବିରକ୍ତିକର।
ଏଥିରେ ପାଣି ଥିବାରୁ ମଶା ମାଛି ବଂଶ ବିସ୍ତାର ପରିବେଶକୁ ଅସ୍ୱାସ୍ଥ୍ୟକର କରିଦିଅନ୍ତି। ତେଣୁ ନଳାଗୁଡ଼ିକ ଘୋଡ଼ଣୀ ଦେଇ ବନ୍ଦ କରାଯିବା ଆବଶ୍ୟକ। ଗ ନମ୍ବର, ଦୂଷିତ ଜଳର ପୁନଃ ବ୍ୟବହାର ପାଇଁ ତୁମେ ବିଦ୍ୟାଳୟରେ କ'ଣ କ'ଣ କରିପାରିବ? ଉତ୍ତର, ଆମ ଶ୍ରେଣୀ ପିଲା ଓ ଉପର ଶ୍ରେଣୀ ପିଲାଙ୍କ ସାହାଯ୍ୟରେ ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାଳୟ ହତାର ଏକ ପରିତ୍ୟକ୍ତ ସ୍ଥାନରେ ସ୍କୋଟ୍ ଫିଟ୍ ତିଆରି କରି ନଳା ଦ୍ୱାରା ସ୍କୋଟ୍ ଫିଟ୍କୁ ସଂଯୋଗ କରିବୁ। ସରି, କ'ଣଟା? ସୋକ୍ ପିଟ୍କୁ। ବଗିଚାରେ ବିଭିନ୍ନ ଗଛ ଲଗାଇ ଏଥିରେ ପାଣି ଦେବା ପାଇଁ ଏହି ନଳାରୁ ସଂଯୋଗ କରି ନଳା ତିଆରି କରିବୁ, ଯେପରି ବଳକା ଜଳଗୁଡ଼ିକ ଗଛ ପାଇପାରିବ। ଘ ନମ୍ବର ପ୍ରଶ୍ନ, ବିଦ୍ୟାଳୟ ପରିବେଶରେ ଶ୍ରେଣୀ କୋଠରୀରୁ ବାହାରୁଥିବା ଆବର୍ଜନାର ନିଷ୍କାସନ ପାଇଁ କ'ଣ କରିବ? ଉତ୍ତର, ଶ୍ରେଣୀଗୃହରୁ ବାହାରୁଥିବା କଠିନ ଆବର୍ଜନା ଗୁଡ଼ିକୁ ପକାଇବା ପାଇଁ ଏକ ଡଷ୍ଟବିନ୍ ତିଆରି କରିବୁ। ଡଷ୍ଟବିନ୍ ଗୁଡ଼ିକ ପରିତ୍ୟକ୍ତ ପ୍ଲାଷ୍ଟିକ୍ ବାଲ୍ଟିରେ ମଧ୍ୟ କରାଯାଇପାରିବ। ଆଉ କ'ଣ ଥିଲା? ଡଷ୍ଟବିନ୍କୁ ପୂରିଗଲେ ଏଗୁଡ଼ିକୁ ଗାଢ଼ ଖୋଳି ପୋତି ଦେବା ବନ୍ଦୋବସ୍ତ କରିବୁ। ୱ ନମ୍ବର ପ୍ରଶ୍ନ, ତୁମେ ବିଦ୍ୟାଳୟରେ ଶୌଚାଳୟ ବା ପାଇଖାନାର ସଦୁପଯୋଗ ପାଇଁ କ'ଣ ସବୁ କରିବ? ଉତ୍ତର, ଚପଲ ପିନ୍ଧି ପାଇଖାନାକୁ ଯିବୁ। ମଳତ୍ୟାଗ ପରେ ସାବୁନରେ ହାତ ଧୋଇବୁ। ମଳତ୍ୟାଗ ପରେ ସାବୁନରେ ହାତ ଧୋଇବୁ। ତାପରେ ପାଇଖାନାରେ ମଳତ୍ୟାଗ ପୂର୍ବରୁ ଉପରେ ପାଣି ଢାଳିବୁ। ଆଇଭି, ପାଇଖାନାରେ ବାଲ୍ଟି, ମଗ, ସାବୁନ ଓ ପାଣି ରଖିବେ। 4 ନମ୍ବର, ଟିପ୍ପଣୀ ଲେଖ। ଦୂଷିତ ଜଳ, ଜୈବିକ ଗ୍ୟାସ୍, ଜଳର ଉପଚାର, ଖୋଲା ନଳାର ଉପକାରିତା। ପ୍ରଥମେ ଦେଖିବା ଦୂଷିତ ଜଳ କ'ଣ। ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ କହନ୍ତି। ଘର ନାଳରେ ବୋହିଯାଉଥିବା ଜଳ, ସହରରେ ପାଇଖାନା ଓ ଗାଧୁଆ ଘରୁ ବାହାରୁଥିବା ଜଳ, ଡାକ୍ତରଖାନା ନଳାରୁ ନିର୍ଗତ ଜଳ, ବିଦ୍ୟାଳୟ ନଳାରୁ ବାହାରୁଥିବା ଜଳ, ରାସ୍ତାର ଦୁଇପଟେ ଥିବା ନାଳର ଜଳ ବର୍ଷା ଦ୍ୱାରା ଧୋଇ ହୋଇ ଯାଉଥିବାରୁ ଜଳ ଓ ବର୍ଷା ଫଳରେ ଛାତରୁ ବୋହିଯାଉଥିବା ଜଳ ଦୂଷିତ ଜଳର ଅନ୍ତର୍ଭୁକ୍ତ। ଜୈବିକ ଗ୍ୟାସ୍। ଦୂଷିତ ଜଳରେ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଳ, ଅପରିଷ୍କୃତ ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ ଓ ପରିବାପତ୍ରର ଚୋପା ଆଦି ଜୈବିକ ପଦାର୍ଥ ଅଟେ। ଏଗୁଡ଼ିକ ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମିଥେନ୍ ଆଦି ଗ୍ୟାସ୍ ଉତ୍ପନ୍ନ ହୁଏ। ଏଗୁଡ଼ିକୁ ଜୈବିକ ଗ୍ୟାସ୍ କହନ୍ତି। ଏଗୁଡ଼ିକୁ ଜୈବିକ ଗ୍ୟାସ୍ କହନ୍ତି। ଜଳର ଉପଚାର। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଜଳରେ କେତେକ ଅନିଷ୍ଟକାରୀ ପଦାର୍ଥକୁ ବିଭିନ୍ନ ଉପଚାର ଦ୍ୱାରା ନଷ୍ଟ କରାଯାଏ। ଉପଚାର ଗୁଡ଼ିକ ହେଲା, ଦେଖ, ଦିଲ୍ଲୀ ନଗରୀରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାର୍ଯ୍ୟରେ ବିନିଯୋଗ କରାଯାଉଛି। ଗାଈଗୋରୁଙ୍କ ମଳ, ମନୁଷ୍ୟର ମଳମୂତ୍ର, ଅଦରକାରୀ ଜଳଜ ଉଦ୍ଭିଦ ଯଥା ବୋରଝାଞ୍ଜି ଓ ଅନ୍ୟାନ୍ୟ ଦଳ ଆଦିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଏ। ତାପରେ କହିଲା ଖୋଲା ନଳାର ଉପକାରିତା। ଖୋଲା ନଳାରେ ଉଡ଼ି ଏଣୁତେଣୁ ପତ୍ର, ଡାଙ୍ଗ ଆଦି ପଡ଼ି ଜଳ ନିଷ୍କାସନକୁ ବନ୍ଦ କରିଦିଏ। ଖୋଲା ନଳାରେ ବୀଜାଣୁଗୁଡ଼ିକ ଅପଘଟନ କଲା ପରେ ନିର୍ଗତ ଦୁର୍ଗନ୍ଧ ବାଷ୍ପ ପରିବେଶକୁ ପ୍ରଦୂଷଣ କରେ। ତିନିରେ କ'ଣ ଥିଲା? ଖୋଲା ନଳାରେ ମଶା ମାଛି ବଂଶବୃଦ୍ଧି କରି ବିଭିନ୍ନ ରୋଗର ପ୍ରସାର କରିଥାନ୍ତି। 5 ନମ୍ବର ପ୍ରଶ୍ନ, ଅପଚୟିତ ଜଳରେ ଥିବା ବିଭିନ୍ନ ଉପାଦାନରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ଦେଖ, ପ୍ରଶ୍ନ ସହ ଉତ୍ତର ସେ ଦେଇଦେଲା। ଜୈବିକ ଗ୍ୟାସ୍, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ଜୀବର ମଳ, ପୋଷାକ, ନାଇଟ୍ରୋଜେନ୍, ଆଉ କ'ଣ ଥାଏ? ପୋଟାସିୟମ୍। ସେମିତି ଅଜୈବିକ ପଦାର୍ଥ ମାଟି, ଗୋଡ଼ି। ରାସାୟନିକ ପଦାର୍ଥ ସୀମା, ଆର୍ସେନିକ ଆଦି ଧାତୁ। ଅଣୁଜୀବ କ'ଣ? ହଇଜା ବୀଜାଣୁ, ଆନ୍ତ୍ରିକ ଜ୍ୱର ବୀଜାଣୁ। 6 ନମ୍ବର କ'ଣ ଥିଲା? ପଲିଥିନ୍ ଓ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥର ବ୍ୟବହାର ପରେ ଏଣେତେଣେ ନ ଫିଙ୍ଗି ପୋଡ଼ିବା ଦ୍ୱାରା ପରିବେଶର କ'ଣ କ୍ଷତି ହୁଏ? ଉତ୍ତର, ପଲିଥିନ୍ ଓ ପ୍ଲାଷ୍ଟିକକୁ ପୋଡ଼ିଲେ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହୋଇଥାଏ। ଏହାର ପାଉଁଶ ମଧ୍ୟ ମୃତ୍ତିକା ପ୍ରଦୂଷଣ କରେ। ଏହାର ପାଉଁଶ ମଧ୍ୟ ମୃତ୍ତିକା ପ୍ରଦୂଷଣ। 7 ନମ୍ବର ପ୍ରଶ୍ନ, ଆଜିକାଲି ଦେଖାଯାଉଥିବା ରାସ୍ତାରୋକ ବେଳେ ରାସ୍ତା ମଝିରେ ଟାୟାର ଜଳାଯାଉଛି, ଏହାଦ୍ୱାରା ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼େ? ଉତ୍ତର, ଟାୟାର ଗୁଡ଼ିକ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପୋଡ଼ିଲେ ଦୁର୍ଗନ୍ଧ ହୁଏ ଏବଂ ଦୂଷିତ ବାଷ୍ପ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରେ। ଏହା ଜଳି ସାରିବା ପରେ ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ତାହା ମୃତ୍ତିକାର ଯେଉଁ ସ୍ଥାନରେ ପଡ଼ିବ, ମୃତ୍ତିକା ପ୍ରଦୂଷଣ କରିବ। ତାହା ମୃତ୍ତିକାର ଯେଉଁ ସ୍ଥାନରେ ପଡ଼ିବ। 8 ନମ୍ବର ପ୍ରଶ୍ନ, ପୁରୁଣା ଓ ବ୍ୟବହାର ହୋଇସାରିଥିବା ଟାୟାର ଗୁଡ଼ିକୁ ସାଧାରଣତଃ ଆମେ ଅବ୍ୟବହୃତ ଜାଗାରେ ଫୋପାଡ଼ି ଦେଇଥାଉ। ଏଥିଯୋଗୁଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ ଲେଖ। ଉତ୍ତର, ପୁରୁଣା ଓ ଅବ୍ୟବହୃତ ଟାୟାର ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ, ତେଣୁ ଏଗୁଡ଼ିକୁ ମୃତ୍ତିକାସ୍ଥ ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ଏଗୁଡ଼ିକ ମୃତ୍ତିକାରେ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରେ। ବର୍ଷାଜଳ ମାଟିର ତଳ ସ୍ତରକୁ ଯିବାରେ ଏଗୁଡ଼ିକ ଅବରୋଧ କରିବା ଫଳରେ ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୁଏ। ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୁଏ। 9 ନମ୍ବର ପ୍ରଶ୍ନ, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଏହା କ'ଣ ସୃଷ୍ଟି କରେ ସେ ଦେଲା। ଉତ୍ତର କ'ଣ ହେବ? ହ୍ୟୁମସ୍ ସୃଷ୍ଟି କରେ, ହ୍ୟୁମସ୍। 10 ନମ୍ବର ପ୍ରଶ୍ନ, କଟକ ଓ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରୁ ନିର୍ଗତ ବହୁ ପରିମାଣରେ ବାହିତ ମଳକୁ ସଦୁପଯୋଗ କରିବା ପାଇଁ ଦୁଇଟି ଉପାୟ ଲେଖ। ଉତ୍ତର, ବାହିତ ମଳକୁ କମ୍ପୋଷ୍ଟ କରି ଖତ ରୂପେ ବ୍ୟବହାର କରାଯାଇପାରିବ। କମ୍ପୋଷ୍ଟ କରି ଖତ ରୂପେ ବ୍ୟବହାର କରାଯାଇପାରିବ। ଆଉ କ'ଣ ହେବ ନା, ବାହିତ ମଳକୁ ଏକ ଟାଙ୍କିରେ ରଖି ବୀଜାଣୁମାନଙ୍କ ଦ୍ୱାରା ଅପଘଟନ କରାଇ ନିର୍ଗତ ଗ୍ୟାସକୁ ଜାଳେଣୀ ଓ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଇପାରିବ।